ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସଦର ମହକୁମା ସ୍ଥିତ ଏସସିଏସଟି କମ୍ପ୍ୟୁଟର ଏକାଡେମୀ ପକ୍ଷରୁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଏଥିରେ IT ଟ୍ରେନର ତଥା ପରିଚାଳିକା ଉତ୍କଳିକା ବହିଦାର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘର ଜାତୀୟ ପରିଷଦ ସଦସ୍ୟ ରବୀନ୍ଦ୍ର ପ୍ରସାଦ ଦାନୀ ଯୋଗଦାନ କରି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସାମ୍ପ୍ରତିକ ସମୟରେ କୃତ୍ରିମ ବୁଦ୍ଧିମତ୍ତା, ରୋବୋଟିକ୍ ଓ ମେସିନ୍ ଲର୍ଣ୍ଣିଂ, IT ଆଦି ଶିକ୍ଷା ଏବଂ ଏହାର ବ୍ୟବହାରର ଦକ୍ଷତା ସରକାରୀ ଚାକିରି ପାଇଁ ଆବଶ୍ୟକତା ପଡ଼ୁଥିବ, ଓକେସିଏଲ୍ ଆଦି ବିଷୟ ଉପରେ ମଧ୍ୟ ବକ୍ତବ୍ୟ ରଖିଥିଲେ। ସମ୍ମାନନୀୟ ଅତିଥି ଭାବେ ଜମନକିରା ବ୍ଲକ ସାମ୍ବାଦିକ ସଂଘ ସଭାପତି ସତ୍ୟପ୍ରିୟ ମହାପାତ୍ର, ସମାଜସେବୀ ସୁମିତ୍ରା ଲାକ୍ରା ଏବଂ ସ୍ୱେଚ୍ଛାସେବୀ ଅନିଲ କୁମାର ରଣବିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ସମ୍ବଲପୁର ଦ୍ୱାରା ପ୍ରଦତ୍ତ ଓସିଆଇଟି ପାଠ୍ୟକ୍ରମର ବୈଧ ପ୍ରମାଣପତ୍ର ସମ୍ପର୍କରେ ପ୍ରଚାରପତ୍ର ପାଇଁ ରଥର ଶୁଭ ଉଦ୍ଘାଟନ ମୁଖ୍ୟ ଅତିଥି ଶ୍ରୀ ଦାନୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା। ଏଥିସହ ପ୍ରଚାର ପତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସେଣ୍ଟର ଡାଇରେକ୍ଟର ସୁଶାନ୍ତ ବେହେରା, ଏକାଡେମୀ କାଉନସିଲର କରଣ ସାହୁ, ଟ୍ରେନର ହସିନା ତାଣ୍ଡିଆ, ଟେକ୍ନିକାଲ ସପୋର୍ଟର ସୁଷମା ମିଞ୍ଜ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅନୁଷ୍ଠାନର ପ୍ରାୟ ଶତାଧିକ ଛାତ୍ରୀଛାତ୍ରମାନେ ରଥର ଉଦ୍ଘାଟନ ସମୟରେ ସାମିଲ ଥିଲେ। ଶେଷରେ IT ଟ୍ରେନର ସୁଶ୍ରୀ ବହିଦାର ଧନ୍ୟବାଦ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।